ଆମେ ଏବେ ଯିବୁ କରଞ୍ଜ ଚପ୍ ଖାଇବାକୁ, ତ ବସ୍ ଅଟକଉଛୁ।
ଏତେ ଖୁସି, ଏତେ ଖୁସି ମୁଁ କେବେ।
ସମସ୍ତେ ସମସ୍ତେ ଖୁସି। ହଁ, କୁହ, ବସରେ ବସି କେମିତି ଲାଗୁଛି? ଚପ୍ ଖାଇବାକୁ ଯାଉଛୁ ନା କଥା ନା ଆଉ। ବାବୁ ନା
ଚପ୍ ଖାଇବା ମନ ହେଇଛି, ଆଉ ଯିବୁ ଆଉ କ'ଣ।
ତୁ ତ ପେଟା ଖାଇବୁ, ଅଧିକ କାହିଁ ଗପୁଛୁ? ଚାଲେ। ଚପ୍ ଦୋକାନ ପାଖାପାଖି ହେଇଗଲୁଣୁ, ପହଞ୍ଚିଯିବୁ। ଆଉ ୱେଟ୍ କର, ଦେଖିବ।
ଖାଇସାରିଲା ପରେ ଯାଅ।
ଖାଇସାରିଲା ପରେ କାଲି ସୁରତ ବନ୍ଦ, ନହେଲେ ଇଆଡ଼ୁ ରଖିଦେଇଯିବୁ ତୁ ଜମା ଯେତେ କହିଲେ। ଆଇଲା ବେଳେ ସିନା ବସରେ ପଳେଇଲ, ଗଲା ବେଳେ ତାର ଟଲି ଗୋଟା ନେଇ ଆସିବା, ତୁ ଟାଣିବୁ ଆଉ ଆମେ ଗୋଟେ ବସି।
ଚାଲି ଚାଲି। ଚପ୍ ଦୋକାନ ପାଖାପାଖି ଆମେ ହେଇଗଲୁ। ଚପ୍ ଦୋକାନ ଛକ ଏଇଠି ରହିଯାଅ, ଏଇଠି ରହିଯାଅ। ହଁ, ସବୁ ଓହ୍ଲେଇଲୁ। ମୁଁ ଆଗେ ଓହ୍ଲଉଛି। ଏଇ ଓହ୍ଲେଇଲେ କେମିତି ସମୟ ଲାଗେ, ତାପରେ ଧୀରେ ଧୀରେ ଓହ୍ଲାଅ। ବାବୁ ନା, ଚନ୍ଦୁଆ ପପୁ, ବଗିଆ ସବୁ ଖୁସି। ବସରେ ପଳେଇ ଯାଇଛନ୍ତି ପିଲା ଚପ୍ ଖାଇବାକୁ। 5 କିଲୋମିଟର ଚାଲି ଚାଲି ଗଲାବେଳେ। ବର୍ତ୍ତମାନ ଆମର ଚପ୍ ଖାଇବାକୁ ଆସିଥିଲୁ। ଏତେ ବହୁତ 10 ମିନିଟ୍, ଦୀର୍ଘ 15 ମିନିଟ୍ ଧରି ଆମର ଚପ୍ ତିଆରି ହେଉଥିଲା। ଏବେ ସରିଲା, ଆମେ ସେ ଚପ୍ଟା ଖାଇବୁ। ଆମ ପିଲାଙ୍କୁ ଦେଖିଦିଅନ୍ତୁ, ଚପ୍ ଖାଇବାକୁ ରେଡ଼ି। ସାଗର ଭାଇଙ୍କ ଦୋକାନରୁ 100 ଚପ୍ ଆଉଛି, ଆଉ ଚପ୍ ଛଣା ହେଉଛି। ଏତେ ଚପ୍ 20 ମିନିଟ୍ ପରେ ବି ସେ ତୟାର ହେଇପାରିଲାନି।
କହୁନା।
ଖାଇବା ଉପରେ ବ୍ୟସ୍ତ। ଭଲ ଟେଷ୍ଟ ଅଛି ଜିନିଷ।
ଏତେ ବାଟ କଷ୍ଟ କରି ଆଇଛୁ ମାନେ ଟେଷ୍ଟ ତ ଥିବ।
ଭାଇମାନେ, ଯାହାକୁ ଦରକାର କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମେ ନେଇ ଦେଇ ଆସିବୁ। ହୋମ୍ ଡେଲିଭରି ବି ଅଛି।
ହୋମ୍ ଡେଲିଭରି କରିବା ଲୋକ ଜଣେ।
ଗାଡ଼ି ଶିଖିନି, ବସରେ ଯିବି।
ଆଇଲା ବେଳେ ଚାଲି ଚାଲି ଆସିବ।
ମୋ ବୋଉ ପଚାରିଥିଲା ଆଳୁ ପାଇଁ।
मैं पागल हूँ, मैं पागल हूँ।
ଆଳୁ ନେଇଛୁ, କାଲି ସକାଳୁ ରୋଷେଇ ହବ।
ବୋଉ ଗଲେ ଶୋଧିବ ଏଇଖା।
ଯାଇଛି ଆଉ।
ଯାଇଛି ଆଳୁ ପାଇଁ।
4ଟା ବେଳୁ ଯାଇଛି, ରାତି 9ଟାରେ ଆଉଛି ଆଳୁ ଆଣି, ଆଉ ରୋଷେଇ ହବ।
और अभी तो रुको, क्लाइमैक्स अभी बाकी।
ଦେଖନ୍ତୁ, ଦେଖନ୍ତୁ, ଭଗବାନ ଭାଇଙ୍କୁ ଦେଖିଥିବେ, ସେ ଜମା ଖାଆନ୍ତିନି। ଖାଲି ଆଜି ଆମେ ଆସିଛୁ ବୋଲି ଆମ
ସେ ସବୁ ସରେଇଦବ। ଏବେ ଆମର ଚପ୍ ଫପ୍ ଖିଆ ପିଇ ସରିଲା, ଥଣ୍ଡାଟା ପିଆ ହଉଛି, ପିଇ ସାରି ଯିବୁ ଆଉ। ମୋର ସରିଗଲା ଖିଆଖି ପିଆ ପିଇ, ମୁଁ ପଳେଇ ଆସିଲି। ସେ ଆସିବେ ଏଇସା ପିଲାମାନେ ସବୁ। ଆଉ ଏଇ 5 କିଲୋମିଟର ଆମେ ଯିବୁ ପୁରା ଚାଲି ଚାଲି କରଞ୍ଜରୁ ଦହି ମାଛ ଗଲା ପରେ। ଏବେ ବର୍ତ୍ତମାନ ସମସ୍ତେ ପଳେଇ ଆସିଲେ, ସମସ୍ତଙ୍କୁ ଟିକେ ଦେଖିଦିଅ। ଆଉ କିଏ ମିସିଂ ଅଛି? ହଁ, ସେ ଦୁଇ ଜଣ ପରେ ପଛରେ ଆସୁଛନ୍ତି। ଆଉ ବାଟରେ ଯାଉଛୁ, 5 କିଲୋମିଟର ଚାଲିକି।
ବସ୍ ଆସିଲା। ପ୍ରବୀଣ।
ରେ ଏ ଜଣେ ପଳେଇଲା, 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 ପଳେଇଲା। ଆମକୁ ଏମିତି ଅଧା ବାଟରେ ଛାଡ଼ି ଦେଇ ପଳେଇଲ।
ଯିଏ ବୁଝୁଥିଲା।
ଆମକୁ ଛାଡ଼ି ଦେଇ ପଳେଇଲେ ଚନ୍ଦ୍ର।
କାରରେ ଯାଉଛୁ।
ଆମ ଘରେ କାମ ପଡ଼ିଲା, ସେଠି ପଳେଇଲା। ଆମେ କହିଲି ହଉ ଯାଅ, ଆମେ ଏହା ଯିବୁ 5 କିଲୋମିଟର ଚାଲି ଚାଲି। ବର୍ତ୍ତମାନ କରଞ୍ଜର ଛକରେ ହେଇଗଲୁ, ହନୁମାନ ଛକ। ବେନୁପାଳ ଆଉ 1.5 କିଲୋମିଟର। ବେନୁପାଳ କତରୁ ଆମ ଗାଁ ଆହୁରି 1 କିଲୋମିଟର। ଟୋଟାଲ ହେଲା 2.5 କିଲୋମିଟର ଆମେ ଚାଲିବ। କଇଁଛ ଗୋଟେ ଭାଇ।
ହ୍ୟାଲୋ ଗାଇସ୍, ଦେଖନ୍ତୁ।
ଦେଖନ୍ତୁ ଗୋଟେ କଇଁଛ।
କଇଁଛ ଦେଖିଲୁ।
ଆସିଲା ବେଳେ ଦେଖିଲୁ ଏଇସା।
ଆମେ ଏବେ ଉଦ୍ଧାର କରିକିରି
ତାକୁ ନେଇଯା ଗୋଟେ ଜାଗାରେ କୋଉଠି ଛାଡ଼ିଦବା।
ଉଦ୍ଧାର କରିଦବା।
କେନାଲରେ ଛାଡ଼ିଦବୁ।
କୋଉଠି ଛାଡ଼ିବା?
କେନାଲରେ ଛାଡ଼ିଦବା।
ଆଜି କେନାଲରେ ଛାଡ଼ିଦବା।
ଚାଲ।
କେନାଲ ଏଇଠି ଗୋଟେ ଭଲ ଜାଗା ପାଇଲୁ, ପାଣି ଅଧିକ ଥିଲା, ଏଇଠି ଯାଇ ଛାଡ଼ିବୁ ଆମେ। ଯାଉଛୁ, ଆସ।
ବାବୁ।
ର, ପାଣି ଏଇଠି ଅଧିକା ଅଛି ତ ଆମେ କଇଁଚକୁ ନେଇ ଛାଡ଼ିବୁ।
ଏଇ ଜାଗାରେ ଛାଡ଼ିଦବା ଆଉ।
ଏଇ ଜାଗାରେ ଛାଡ଼ିଦବା ନା, କାଦୁଅ, ଗୋଡ଼ ଖସୁଛି। ତୁ ଯା ଆଗରେ, ଛାଡ଼ିବୁ ଯା, ପୁଣ୍ୟ ନେ।
ଦେଖନ୍ତୁ, ଯିଏ ଆମର ଗାଣ୍ଡୁଆ ଭାଇ, ସିଏ କଇଁଛଟାକୁ ଉଦ୍ଧାର କରି ବର୍ତ୍ତମାନ
ଦେଖିଦେଲେ, ଫାଷ୍ଟ ଦେଖିଦେଲେ ସିଏ ବି।
ଅଛନ୍ତି।
ଆଜି ବହୁତ ବୁଲାବୁଲି ହେଇଗଲା, ଚପ୍ ଖାଇକି ଆସିଲୁ। ଆଜି ଗୋଟେ ଇଣ୍ଟରେଷ୍ଟିଂର ଦିନ। ଆମେ କରଞ୍ଜ ଗଲୁ ବସ୍ରେ। ସେଠି 5 କିଲୋମିଟର, ଦୀର୍ଘ 5 କିଲୋମିଟର ଗଲା ପରେ ସେଠି ପହଞ୍ଚିଲୁ ଚପ୍ ଦୋକାନରେ, ଚପ୍ ଖାଇଲୁ। ଚପ୍ ଖାଇକି 5 କିଲୋମିଟର ଘରକୁ ମଧ୍ୟ ଚାଲି ଚାଲି ଆସିଲୁ। ଦେଖେଇଥାନ୍ତି ଆସିଲା ପରେ ସମସ୍ତଙ୍କୁ, କିନ୍ତୁ ମୋ ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା। ତେଣୁ ମୁଁ ଘରକୁ ଆସି ଭିଡ଼ିଓଟା ବନେଇଲି। ତ ଆମେ ଆସି ଘରେ ଖୁବ୍ ଭଲରେ ଭଲରେ ପହଞ୍ଚିଲୁ। କଇଁଛ ବି ବାଟରେ ଦେଖିଥିଲୁ ଗୋଟେ କଇଁଛ, ତାକୁ ଆଣି ଛାଡ଼ିଦେଲୁ। ଶ୍ରାବଣ ମାସ, ଆମେ ଗଡ଼ିଆରେ ଛାଡ଼ିଦେଲୁ। ତ ଏତିକିରେ ମୁଁ ବ୍ଲଗ୍ଟି ଏଣ୍ଡ କରୁଛି।